ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା। ଆପଣଙ୍କର ଧାରଣା ଯେପରି, ବାସ୍ତବିକତା ସେହିପରି ହେବ। ବର୍ତ୍ତମାନ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଭାରତର ସିଲିଗୁଡ଼ିରୁ ଅନ୍ତରା ଦେ। ଗର୍ଭ ଧାରଣ କରିବା ଦିନଠାରୁ ମୋର ରାତି ନିଦ୍ରାହୀନତାରେ କଟୁଥିଲା, ଯାହା ମୋତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲ ସର୍ଫିଂ କରିବାକୁ ଦେଉଥିଲା। ଯେତେବେଳେ ମୋର ସନ୍ତାନ ଜନ୍ମ ହେଲା, ଏହି ଅଭ୍ୟାସ ବନ୍ଦ ହୋଇଗଲା। ଅବଶ୍ୟ ଲକଡାଉନ ଆରମ୍ଭ ହେବା ପରେ ଏହା ପୁନର୍ବାର ଦେଖାଗଲା। ନେଟଫ୍ଲିକ୍ସ, ପ୍ରାଇମ୍ ଭିଡ଼ିଓ, ହଟଷ୍ଟାର ଇତ୍ୟାଦି ଆସକ୍ତି ସୃଷ୍ଟିକାରୀ ଆପ୍କୁ ଧନ୍ୟବାଦ। ଯଦିଓ ମୁଁ ଏସବୁକୁ ଏଡ଼ାଇ ଯିବାକୁ ଯଥାସମ୍ଭବ ଚେଷ୍ଟା କଲି, ମୁଁ ତାହା କରିପାରିଲି ନାହିଁ। ଏକ ମୁକ୍ତି ପ୍ରକ୍ରିୟା ସମୟରେ ଅନେକ ଅଂଶଗ୍ରହଣକାରୀ ସମାନ ବିଷୟରେ ଅଭିଯୋଗ କରିଥିଲେ। କ୍ରିଷ୍ଣାଜୀ ଆମକୁ କହିଥିଲେ ଯେ ଆମକୁ ସମସ୍ୟାରୁ ଦୂରେଇ ଯିବାକୁ ପଡ଼ିବ ନାହିଁ, ଆମକୁ ଏହା ସହିତ ରହିବାକୁ ପଡ଼ିବ ଏବଂ ଏଥିରୁ ବାହାରକୁ ଆସିବାକୁ ପଡ଼ିବ। ତାପରେ ସେ ଆମକୁ କିଛି ପ୍ରକ୍ରିୟା ଶିଖାଇଲେ ଏବଂ ପ୍ରତିଦିନ ସେଗୁଡ଼ିକୁ ଅନୁସରଣ କରିବାକୁ କହିଲେ। ମୋ ପାଇଁ ଆନନ୍ଦ ଓ ବିସ୍ମୟର କଥା ଯେ ଗତ 2-3 ସପ୍ତାହ ଧରି ମୁଁ ଚଳଚ୍ଚିତ୍ର ଦେଖିବାର ଇଚ୍ଛା ଅନୁଭବ କରିନାହିଁ। ଏପରିକି ବିଳମ୍ବିତ ରାତିରେ ମୋ ମୋବାଇଲକୁ ସ୍ପର୍ଶ କରିବାକୁ ମଧ୍ୟ ମୁଁ ଇଚ୍ଛା କରିନାହିଁ। ଆଶୀର୍ବାଦର ପ୍ରାଚୁର୍ଯ୍ୟ ପାଇଁ କଳ୍କି ଏବଂ ଶ୍ରୀ କ୍ରିଷ୍ଣାଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍ତେ।